ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ସକାଳର ଭ୍ୟୁ ଦେଖନ୍ତୁ ଆମ ଗାଁରେ।
ନିବୁ, ତୁ ଯିବୁ କୁଆଡ଼େ? ବାନେସନ। ହଁ, ବାନେସନ ଯିବୁ।
ମୁଁ ଆଜି ସକାଳୁ ସକାଳୁ ବାହାରିଛି ବାଲେଶ୍ୱରରେ। ମୋର ଆଜି ଗୋଟେ ମେଳା ଅଛି, ସେଥିପାଇଁ ମିଟିଂ ବି ଅଛି, ସେଥିପାଇଁ ବାହାରିଛି। ଏଇଠି ଲିପି ଦେଖନ୍ତୁ, ସଜ ମୁଁ ହେଲି ବୋଲି ସିଏ ବି ହେଲା। ସିଏ ବି ମସ୍ତ ବାଲେଶ୍ୱର ଯିବ ବାହାରିଛି। ଆସିକି ମିରରରେ ମୁହଁ ଦେଖୁଛି। ଦେଖିକି ସମସ୍ତଙ୍କୁ ଦେଖେଇଲା ବୁଲିକି। ମୁଁ ଯାଉ ଯାଉ ଫଟୋ ଦୁଇ ତିନିଟା କ୍ଲିପ୍ ଉଠେଇଥିଲି। ରେଡ଼ି ହେଇସାରିଲା ପରେ ଫଟୋ ଉଠେଇ ନେଇକି ଚାଲିଲି ମୋ ଗାଡ଼ି ନେଇ ବାଲେଶ୍ୱର। ଭିଡ଼ିଓଟା ଆକ୍ଚୁଆଲି କାଲିର। କାଲି ମୁଁ କାଲି ଏତେ ଟାୟାର୍ଡ଼ ଥିଲି ଆଉ ବ୍ୟସ୍ତ ବି ଥିଲି, ମୁଁ ଭିଡ଼ିଓ ଏଡ଼ିଟ୍ କରିନାହିଁ। କାଲି ସଣ୍ଡେ ଥିଲା। ସଣ୍ଡେରେ ବି ଆମର ରେଷ୍ଟ ନାହିଁ। ମିଟିଂ ଆଉ ସେ ମେଳା ଗୋଟେ କ'ଣ ଅଛି ସେଇଠି, ଆମେ ବିକଶିତ ମେଳା ଅଛି, ସେଥିପାଇଁ ଆମକୁ ଡାକ ହେଇଥିଲା। ଆମେ ସେଇଠି ବାହାରିଛୁ ସକାଳୁ ସକାଳୁ, ବୋର୍ ଡେ ସଣ୍ଡେ। ଆସିକି ପହଞ୍ଚି ଯାଇଥିଲି ମୁଁ ପୋଲିସ ଲାଇନ୍ ପଡ଼ିଆରେ। ପୋଲିସ ଲାଇନ୍ ପଡ଼ିଆରେ ଥିଲା ଏଇ ବିକଶିତ ମେଳା, ଏଇ ବିକଶିତ ଓଡ଼ିଶା। ଦେଖନ୍ତୁ, ଏଇ ମୋତେ ଆଣିକି ଦେଇଗଲେ ଜଣେ ମଉସା। ମୁଁ ଏଠି ବସିକି, କେହି ଆସିନଥିଲେ ମୋ ଦିଦିମାନେ, ମୁଁ ବସିକି ଏକା ଏକା ବୋର୍ ହେଉଥିଲି। ଆଉ ବୋର୍ ସିନା ହେଉଥିଲି, କିନ୍ତୁ ସକାଳେ ସକାଳେ ଜଗନ୍ନାଥଙ୍କ ଦର୍ଶନ ବି ହେଇଗଲା। ଦେଖନ୍ତୁ, ଏଠି ଷ୍ଟେଜ୍ ଉପରେ ଜଗନ୍ନାଥଙ୍କୁ ସଜା ହେଇଛି, କେତେ ସୁନ୍ଦର ଦେଖାଯାଉଛି ନା? ଏଠି ଗୋଟେ ପ୍ରୋଜେକ୍ଟର ଲାଗିଥିଲା। ଆମେ ବାହାରିଲୁ ମେଳା ବୁଲିବା ପାଇଁ। ସେଠି ମେଳା ମାନେ ଷ୍ଟଲ୍ ସବୁ ବସିଥିଲା। ଯେ ଯାହା ଡିପାର୍ଟମେଣ୍ଟର ସବୁ ଆସିଥିଲେ, ଗ୍ରୁପ୍ରୁ ଆସିଥିଲେ, ଅଙ୍ଗନବାଡ଼ିରୁ ଆସିଥିଲେ, ଏସ୍ଏଚ୍ଜିରୁ ଆସିଥିଲେ, ସବୁ ଆସିଥିଲେ ଯେଉଁ ସେମାନେ ସବୁ ଷ୍ଟଲ୍ ବସେଇଥିଲେ। ଆଜି ମାନେ ଯେଉଁ ସଣ୍ଡେ ଦିନ ଷ୍ଟାର୍ଟ ଥିଲା, ସେଥିପାଇଁ ବେଶୀ କିଛି କେହି ଆଣିନଥିଲେ। ତଥାପି ଷ୍ଟାର୍ଟ ହେଉଥିଲା ଯେହେତୁ, ଆମେ ଟିକେ ବୁଲିକି ଦେଖିନେଲୁ। ଏଠି ଆମର ଲାଗିଥିଲା, ଆମ ପୋଷଣ ଅଭିଯାନ ପାଇଁ ଲାଗିଥିଲା। ଏଠି ବୁଲିକି ଟିକେ ଟିକେ ଦେଖିଦେଲି। ଦେଖି ଦେଖି ପୁଣି ଆମେ ଫେରି ଆସିଲୁ। ବହୁତ ଜୋରରେ ଖରା ହେଉଥିଲା।
ସେମାନେ ତ ଉଠୁଛି।
ରୁଷିଆଟାକୁ ବି ଦେଖେଇଦବ।
ଗୋଟେ ଦେଖାଯିବ। ରୁଷିଆ ହାଫ୍ ଡ୍ରେସ୍ ଅଛି।
ୟୁନିଫର୍ମ ଭାବର। ରୁଷିଆ ଏଠି ଦି ଜଣ, ସେ ବଡ଼ ରୁଷିଆ, ଏ କଟି ରୁଷିଆ।
କାମ ସରିଲା ପରେ ମୁଁ ଆସି ପହଞ୍ଚିଲି ଦିଦି ଘରେ। ଦିଦି ଘରେ ହେଉଥିଲା ମଟନ୍। ସମସ୍ତେ ପହଞ୍ଚି ସାରିଥିଲେ, ମୁଁ ପଛରେ ଥିଲି। ମୁଁ ଆସିଲା ବେଳକୁ ସବୁ କାମ ଅଧା ଅଧି ହେଇଯାଇଥିଲା। ମୁଁ ପିଆଜ ଟିକେ ଭାଜୁଥିଲି। ଭାଇ ଆସିଲା ପରେ ଏଗୁଡ଼ା ମସଲା କରିକି ରୋଷେଇ କରୁଛନ୍ତି। ମୁଁ ସାଇଡ଼୍ରେ ଠିଆ ହେଇ ଟିକେ ଟିକେ ଭିଡ଼ିଓ କ୍ଲିପ୍ ପକାଉଥିଲି। ମଟନ୍ ପକେଇ ମୁଁ ଟିକେ ସେପଟେ ପଳେଇଥିଲି, ଭାଇ ମସଲା କଷି ମଟନ୍ ପକେଇ ଦେଇଥିଲେ। ରୋଷେଇଆ ଆଉ ତାଙ୍କ ରୋଷେଇ